ଭୁବନେଶ୍ୱର ସହର ମଧ୍ୟରୁ 15 କିଲୋମିଟର ଦୂର ମେଣ୍ଢାଶାଳ ଗ୍ରାମରେ ଅବସ୍ଥିତ ଶ୍ରୀ ବାଲୁଙ୍କେଶ୍ୱର ମହାଦେବଙ୍କ ମନ୍ଦିର। ତେବେ ଆସନ୍ତୁ ଯିବା ଏବଂ ଏହି ପୀଠର ମହିମା ବିଷୟରେ ଜାଣିବା। ଅଣଓସାରିଆ ଓ ଆବଡ଼ା ଖାବଡ଼ା ରାସ୍ତା ଦେଇ ଆମ ଟିମ୍ ପହଞ୍ଚିଥିଲା ମନ୍ଦିର ପାଖରେ। ଓଡ଼ିଶାର ଧାର୍ମିକ ଓ ଐତିହ୍ୟ ପରମ୍ପରା ମଧ୍ୟରେ ମନ୍ଦିର ମାଳିନୀ ସହର ଭାବରେ ପରିଚିତ ଭୁବନେଶ୍ୱର। ତେବେ ଆଜି ଆମେ ଆସି ପହଞ୍ଚିଛେ ଏପରି ଏକ ଜାଗାରେ ଯାହାର କିମ୍ବଦନ୍ତୀ ବହୁତ ପୁରୁଣା। ବହୁତ ପୁରାତନ କାଳରୁ ଏଠାରେ ରହିଅଛି ଏକ ପୁରାତନ ଶୈବ ମନ୍ଦିର। ତେବେ ଆସନ୍ତୁ ଜାଣିବା ଏହାର କ'ଣ ରହିଛି ମାହାତ୍ମ୍ୟ। ପୁରାତନ ଇତିହାସ ବିଷୟରେ ଟିକେ କଣ ଜାଣିଛନ୍ତି ଟିକେ କୁହନ୍ତୁ।
କାହିଁକିନା ଇଏ ହେଉଛି 200 ବର୍ଷ ହବ କି ବେଶୀ ହବ। ଆମେ ଯେତିକି ବୁଢ଼ା ବୁଢ଼ାଙ୍କଠୁ ଶୁଣିଛୁ, ଜିରିଙ୍ଗା ପଟରୁ ସେ ହେଉଛି ଦେଉଳ କରିଛନ୍ତି, ଖଞ୍ଜା ବାଡ଼ି ସବୁ ମନକର କରିଦେଇଛନ୍ତି, ମାଳି ରଖିଛନ୍ତି, ତିନି ବାଟି ସମ୍ପତ୍ତି କରିଦେଇଛନ୍ତି, ସେ ଖାଇବେ ପୂଜା ଫୂଜା କରିବେ ଏତିକି ଇଏ। ଆଉ ଠାକୁରଙ୍କ ଭାରି ମହିମା ଠାକୁର ଇଏ ଆମେ ଦେଖିଛୁ ଯେଉଁଗୁଡ଼ା ଆଖିରେ ସେଇଗୁଡ଼ା କହୁଛୁ। ତା ପଛରେ ସାପ କାମୁଡ଼ିଲା ଏଇଠି ମନେକର ଖାଲି ଲିଙ୍ଗରେ ପାଣି ଓଜଡ଼ା ହେଲା ମାନେ ସେ ଲୋକ ସାଙ୍ଗେ ଭଲ। ଖାଲି ପରିସ୍ରା ହେଇଗଲେ ସେ ଲୋକ ଆଉ ବିଷ ଫିଷ କିଛି ଏଇନା ତ ଇଞ୍ଜେକ୍ସନ୍ ଦିଆହେଉଛି, ସବୁ ପ୍ରକାର ବିଭିନ୍ନ ପ୍ରକାର ଇଏ ହେଉଛି। ଏତିକି ଏଇଗୁଡ଼ା ଆମେ ଜାଣିଛୁ। ଏଇ ପଣା ସଂକ୍ରାନ୍ତି ଏଇଠି ହବ, ବାସୁ ଏଇ ଯେଉଁ ଠାକୁର ମେଳଣ ବି ଏଇଠି ସବୁ ୟାରି ପାଖରେ ହବ। ପାର୍ବତୀ ମୋହନ ସେମିତି ଅଛି। ଏଇ ଯେଉଁ ପଣା ସଂକ୍ରାନ୍ତି ଯେଉଁ ଗୁହାରିଆ ପଡ଼ନ୍ତି ସେଇ ତାରି ମନ୍ଦିରରେ ପଡ଼ନ୍ତି। ଓଘର୍ତ ଯେଉଁଗୁଡ଼ା ହୁଅନ୍ତି ମନେକର ଉପରେ ନିଆଁ ଜଳୁଥିବ, ଇଆଡ଼େ ଝୁଲିଆ ହବ ତାରି ଏଇ ସେଇ ଯେଉଁ ମନ୍ଦିର ନୁହେଁ କି ସେଇ ଶିବ ତ ଅଛନ୍ତି ସେ ଭିତରେ। ଆଉ କ'ଣ ଝାମୁ ଯାତ୍ରାକୁ ପରା ନହେଲେ ଆଉ ସେମିତି ଆମେ ସବୁ ଦେଖୁଛୁ, ଭଲ ବୋଲିକି ତ ସବୁ ଶୁଣିଛୁ, ଆମେ ବି ଆଖିରେ ବି ଦେଖିଛୁ, ଭଲ ବି ହେଇଛନ୍ତି। ସେ ଠାକୁର ମୁଠା ଆଜ୍ଞା ଦେଇଛି ମନ ଶିବଙ୍କଠୁ ପରାମର୍ଶ ନେଲା ନା ଆଉ ନହେଲେ ହଁ ଏଇନା ପା ଲୋକ ବିଶ୍ୱାସ କରୁନାହାନ୍ତି, ଏ ମରି ଫରିଯିବ ଡାକ୍ତରଖାନା ନେଇଯିବ ଇଞ୍ଜେକ୍ସନ ଦବା। ଗୁହାରିଆ ଏଇଠି ପଡ଼ିବେ। ଏଇନା ତ ଢଳେଇ ହେଇଗଲାଣି, ସେ ମାଟି ପାଣି ଓଜଡ଼ା ହବ। ଆମେ ଦେଖିଛୁ ତମ୍ପ ସାପ କାମୁଡ଼ିଛି ମରିବା କଥା, ନାଗ ସାପ କାମୁଡ଼ିଲେ ମରିବା କଥା। ଆମେ ନିଜେ ମନ ହଜାର ଯୋଡ଼ା ଯାଇକି ପାଣି ଢାଳିଛୁ। ସେ ଲୋକ ଯେମିତି ମନେକର ମାଳି ସେମିତି ଡାକୁଥିବ, ସେ ଲିଙ୍ଗରେ ଉଜଡ଼ା ହଉଥିବ ପାଣି, ସେ ଯେ ଡାକୁଥିବ ସିଆଡ଼େ ଇଆଡ଼େ ପରିସ୍ରା ଯଦି ହଉଥିବ, ଲୋକକୁ କାମୁଡ଼ିଛି ଯଦି ପରିସ୍ରା ଦେଖେଇଲା ତାହେଲେ ବିଷ ଫିଷ ଟୋଟାଲ କିଛି ନାହିଁ। ସେଦିନ ସେ ଉପାସ ସେ ଦିନ ଯାକ ଏଇଠି ରହିବ ଗୁହାରିଆ ପଡ଼ିବ। ସକାଳୁ ଭୋଗରାଗ କରିବ, ସେ ପାଦୁକ ପାଇକି ଯିବ ତା ଘରକୁ। ଏଗୁଡ଼ା ଆମେ ଦେଖିଛୁ ଆଖି, ଆମେ ନିଜେ ବି ଢାଳିଛୁ 500 ଯୋଡ଼ା, ମନେକର 1000 ଯୋଡ଼ା ପାଣି ଏ ବେଢ଼ା ଚାରିପଟ ଯାକ ପାଣି ଭର୍ତ୍ତି। ସେଠି ଯୋଉ କୂଅ ଅଛି, କୂଅରୁ କାଢ଼ିକି ଢାଳିଛୁ। ଏଗୁଡ଼ା ଆମେ ଦେଖିଛୁ, ଆମେ କାହିଁ ମିଛ କଥା ଗୁଡ଼ା କହିବୁ? ସେ ଠାକୁରଙ୍କ ନାଁ ନେଇକି ତାର ବିଖ୍ୟାତ ହେଲେ ଆମକୁ ସୁନ୍ଦର ହବ। ଯଦି ଆଉ ଜିନିଷ ଗୁଡ଼ା ହବ ତା ମହିମା, ଆପଣଙ୍କ ମହିମାରେ ଆହୁରି ବି ସୁନ୍ଦର ହବ। ଏ ଘର ହଉଛି, ଲୋକ ସୁବିଧା କରୁଛନ୍ତି ଛୁଆ। ବର୍ଷକୁ ତ ଏ ପଣା ସଂକ୍ରାନ୍ତି ହଇ, ମେଳଣ ଏଇଠି হয়, ଆଉ ଏଇଠି ବି ଯୋଉ ମହାଦୀପ ଉଠେ ଜିନିଷ ହେଇପାରିବନି।
ଏଠି ଯିଏ ବିଶ୍ୱାସ କରି ଯାଉଛି ସବୁ ପ୍ରକାର ତାର ଭଲ ହେଉଛି। ଆମେ ଗାଁଲି ଆମେ ଯଦି ନ ମାନିବୁ, ଏମିତି ବହୁତ ପ୍ରକାର ଜିନିଷ ହେଇଛି। ଏଠି ଠାକୁର ଯେଉଁ ପଣା ସଂକ୍ରାନ୍ତି ଯେଉଁ ନାଗନ୍ତି, ମନ ମୁଠା ଆଜ୍ଞା ଦିଅନ୍ତି, ସେ ସେଇ ମନ ଭଲ।
ଆମେ ଠାକୁରଙ୍କୁ ମାନିଲେ ଠାକୁର, ନ ମାନିଲେ ପଥର।
ଏଠି ଗୌରୀ ଫୌରୀ ସବୁ ଅଛନ୍ତି। ଏଠି ଆମର ଗ୍ରାମ ଦେବତୀ ଆସନ୍ତି, ଏଇଠି ସବୁ ନାଗନ୍ତି। ଏଇ ହେଉଛି ଏଇଟା ହେଉଛି ମଶାଣି। ସେଠି ବି ସବୁ ଏଇ ଯୋଉ ଚଣ୍ଡୀ ଚିହ୍ନୁଛି, ସେମିତି ବି କେତେ ନେଇକି ସେ ଠାକୁର ୟାରି ମହିମାରୁ ନା। ଶିବ ହୁଅନ୍ତି ମେନ୍ ଲୋକ ନା। ତୁମେ ଯୋଉଠି ଯାହା କର, ଶିବଙ୍କୁ ମାନିବା ଯେ ଇଏ ନ ମାନିବ। ତୁମେ ବିଶ୍ୱାସରେ ଆସିଲ, ବିଶ୍ୱାସ ଗୋଟେ କଥା ଆମକୁ ପଚାରିଲ, ଆମେ ପଦେ କହିଲୁ। ଆମେ ଇଆଡ଼ୁ ସିଆଡ଼ୁ କହିକି ଲାଭ କ'ଣ ହବ? ଇଏ ହେଉଛି କଥା। ହଁ, ଶ୍ରାବଣ ମାସରେ ହଁ ଏପର୍ଯ୍ୟନ୍ତ ଚାଲିଛି। ଏ ପିଲା ସବୁ ଆଉଛନ୍ତି ସବୁ ଭାର। ହଁ, କ'ଣ ମାନସିକ ସିଏ ତାଙ୍କ ଆପଣ ଆଇଲେ, ଆପଣ କ'ଣ ମାନସିକ କରି, ହଁ, ଆଉ ତାଙ୍କ ପୂରଣ ହଉନି, ଆଉ ସବୁ ବର୍ଷ କାହିଁ ହଉଛି? ଓଘର ତ ମନେକର ଗୋଟାଏ ଯୋଡ଼ାଏ ହଉଥିଲା, ଏବେ ମନେକର ଚାରିଟା ଲେଖା ହଉଛି ଏ ସଞ୍ଜ ବୁଡ଼ି।
ମଉସା, ମନ୍ଦିର ତ ବହୁତ ପୁରୁଣା, ସରକାରଙ୍କ ଦ୍ୱାରା କିଛି ପ୍ରୋତ୍ସାହନ ମିଳୁଛି?
ସରକାରଙ୍କ ଦ୍ୱାରା ଏବେ ଦଉଛନ୍ତି, ଏବେ ଟିକେ ଦଉଛନ୍ତି, ସେତେବେଳେ ଟୋଟାଲି ଦଉନଥିଲେ। ଏଇ ସେଇ ଘର ହେଇକା ଇଏ ହେଲା, ସେ ମନ୍ଦିର ସେପଟେ ନେଇକି ଆଉ ଗୋଟେ ଇଏ ହେଲା। ଏବେ ଟିକେ ସାହାଯ୍ୟ ହୁଅନ୍ତି ସରକାର, ନହେଲେ ବେଶୀ କିଛି ଇଏ ହେଲା। ଏଇ ଏଠି ଯୋଉ ଠାକୁର ଯୋଉ
ମଉସା, ମନ୍ଦିର ପାର୍ଶ୍ୱ ଦେବାଦେବୀ କିଏ କିଏ ଅଛନ୍ତି ଟିକେ ସେ ବିଷୟରେ ଟିକେ କୁହନ୍ତୁ।
ଏଠି ଅଛନ୍ତି କାର୍ତ୍ତିକେଶ୍ୱର ଅଛନ୍ତି, ତାର ଗଣେଶ ଅଛନ୍ତି, ଆଉ ପାର୍ବତୀ ଅଛନ୍ତି, କାମନା ଅଛନ୍ତି, ଆଉ ସେଠି ଶନି ମନ୍ଦିର ବି ଅଛି। ଏତିକି ତ ଅଛନ୍ତି ଆଉ।
ଶ୍ରୀ ଶ୍ରୀ ବାଲୁଙ୍କେଶ୍ବର ଦେବଙ୍କ ମୁଖ୍ୟ ମନ୍ଦିର ଅର୍ଥାତ୍ ଗର୍ଭଗୃହ ଊନବିଂଶ ଶତାବ୍ଦୀର ପ୍ରଥମାର୍ଦ୍ଧରେ ନିର୍ମିତ ହୋଇଥିଲା। ମନ୍ଦିର ମଧ୍ୟରେ ଅନେକ ପୁରାତନ କାରୁକାର୍ଯ୍ୟ ସହିତ ଅନେକ ପୁରାତନ ପଥର ମୂର୍ତ୍ତି ଗୁଡ଼ିକ ଦେଖିବାକୁ ମିଳିଥାଏ। ଆପଣମାନେ ତ ଦେଖିଲେ, ମନ୍ଦିର ରହିଛି ଅନେକ ରହସ୍ୟ, ଅନେକ ଗାରିମା। ତେବେ ଆଜି ପାଇଁ ଏତିକି ଦର୍ଶକ ବନ୍ଧୁ, ଆପଣମାନଙ୍କ ସହ ଦେଖାହବ ପୁଣି ଏକ ନୂଆ ଅଧ୍ୟାୟରେ। ଧନ୍ୟବାଦ।